ଆଜି ମୁଁ ନେଇକି ଆସିଛି ମିଲେଟ୍ର ଗୋଟେ ରେସିପି। ମିଲେଟ୍ ଆମ ଦେହ ପାଇଁ ବହୁତ ହି ଭଲ। ଆମେ ଆମ ପ୍ରତ୍ୟେକ ଦିନ ଖାଇବାରେ ମିଲେଟ୍କୁ ବ୍ୟବହାର କରିବା ଉଚିତ। କିଛି ନହେଲେ ବି ଆମର ବ୍ରେକଫାଷ୍ଟରେ ଆମେ ମିଲେଟ୍ର କିଛି ନା କିଛି ଖାଇବା ଉଚିତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରାଗି ବା ମାଣ୍ଡିଆର ଯାଉ ବା ଘୁରା, କିଛି ବି ଆପଣ କହିପାରିବେ। ତ ଏଇ ରାଗି ଆଉ ମାଣ୍ଡିଆର ବା ମାଣ୍ଡିଆର ଯାଉଟା ଆମ ଦେହ ପାଇଁ ବହୁତ ହି ଭଲ। ତ ଚାଲନ୍ତୁ ଦେଖିନେବା ରେସିପି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଆଜି ଆମେ ମାଣ୍ଡିଆର ଘୁରା ବନାଉଛେ ବା ଯାଉ ବନାଉଛେ। ତ ସେଥିପାଇଁକା ମୁଁ ଏଠି କ୍ଷୀରକୁ ନେଇଯାଉଛି। କ୍ଷୀର ଏଠି ମୁଁ 2 କପ୍ ନେଇଛି, ଯେଉଁଥିରେ ମୁଁ ମାଣ୍ଡିଆ ନେବି 1 କପ୍, ସେଇ କପ୍ରେ ମୁଁ 2 କପ୍ ଏଠି କ୍ଷୀରକୁ ନେଇଯାଇଛି। ତ ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ଏଠି ନେଇଯାଉଛି। କ୍ଷୀର ଗରମ ହେବା ପୂର୍ବରୁ ଆମେ ଏଠି ମାଣ୍ଡିଆକୁ କ୍ଷୀରରେ ଆଡ଼୍ କରିକି ଭଲସେ ତାକୁ ଗୋଳେଇ ନେବା, ଯେମିତି ମାଣ୍ଡିଆଟା ଆମର ବିଣ୍ଡା ନ ହେବ। ତ ଏବେ ଏଠି ମାଣ୍ଡିଆକୁ ଆମେ କ୍ଷୀରରେ ଦେଇକି ଭଲସେ ଆମେ ଗୋଳେଇ ନେବା। କ୍ଷୀରଟା ଗରମ ହେବା ପୂର୍ବରୁ ଭଲସେ ଆମେ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ଏମିତି ଭଲସେ ଆମେ ଗୋଳେଇ ନେବା, ଯେମିତି ବିଣ୍ଡା କିଛି ନ ରହିବ। ଆଉ ଏଇ ମାଣ୍ଡିଆଟା ଆମ ଦେହ ପାଇଁ ବହୁତ ହି ଭଲ। ଆପଣ ଏମିତି ରାତିରେ ମାଣ୍ଡିଆର ଘୁରା ବା ମାଣ୍ଡିଆର ଯାଉ କରିକି ତାକୁ ରଖିକି ସକାଳୁ ଆପଣ ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ। ବହୁତ ହି ହେଲ୍ଦି ଆମ ଦେହ ପାଇଁ, ପେଟ ମଧ୍ୟ ବହୁତ ହି ଥଣ୍ଡା ରଖିଥାଏ। ତ ଏବେ ଦେଖନ୍ତୁ, ମୁଁ ପାଣି 2 କପ୍ ସେଥିରେ ଆଡ଼୍ କରିଦେଇଛି। 2 କପ୍ କ୍ଷୀର ଆଉ 2 କପ୍ ପାଣି, ଏମିତି ହେଇକି 4 କପ୍ ହେଇଗଲା। ତ ଏବେ ଆମେ ତାକୁ ଭଲସେ ଏମିତି ଫେଣ୍ଟି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବା, ଯେମିତି ତଳେ ନ ଲାଗିଯାଏ। ସେଇଭଳି ଆମେ ସବୁବେଳେ ତାକୁ ଟିକେ ଚଲାଉଥିବା, ନହେଲେ ବିଣ୍ଡା ଧରିଦେବ ଆଉ ଆମର ମାଣ୍ଡିଆ ଘୋରାଟା ଭଲ ବନିବନି। ତ ଏଠି ଦେଖନ୍ତୁ, ଆମେ ମିଡ଼ିୟମ୍ ଟୁ ଲୋ ରଖିବା। ତ ଏଠି ମୁଁ ମିଠା ପାଇଁକା ଗୁଡ଼କୁ ବ୍ୟବହାର କରୁଛି। ତ ଏଠି ଆମର ଆଉ ଟିକେ ହେଲ୍ଦି ହେଇଯିବ। ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ଟା ଦେଲେ ପୁରା ହେଲ୍ଦି ବନିବ ଆମର ମାଣ୍ଡିଆର ଯାଉଟା। ତ ଏଠି ଦେଖନ୍ତୁ, ଗୁଡ଼ ଦେଇସାରିଲା ପରେ ଭଲସେ ଆମେ ତାକୁ ଟିକେ ମିଶାଇ ନେବା। ଆଉ ଏଠି ଆପଣ ଫ୍ଲେଭର ପାଇଁକା ଗୁଜୁରାତି ଗୁଣ୍ଡ ମଧ୍ୟ ଆପଣ ୟୁଜ୍ କରିପାରିବେ, ବହୁତ ହି ଭଲ ଫ୍ଲେଭର ଆସିବ, କିମ୍ବା ଏମିତି ଖାଲି ବି ଆପଣ ବନେଇ ପାରିବେ। ତ ଏଠି ମୁଁ ଟିକେ ଗୁଜୁରାତି ଗୁଣ୍ଡକୁ ଦେଇଦେଇଛି ଆଉ ମିଠାକୁ ଟିକେ ବାଲାନ୍ସ କରିବା ପାଇଁକା ଟିକେ ଅଳ୍ପ ଲୁଣ ଦେଇଛି। ତ ଏବେ ଆମେ ଭଲସେ ତାକୁ ଏବେ ପୁରା ସେ ସିଝିବା ପର୍ଯ୍ୟନ୍ତ, ମୋଟା ପୁରା ବନିବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଘୋରିବା। ଆଉ ଏଠି ଯଦି ଆପଣ କ୍ଷୀର ନ ଖାଆନ୍ତି, ତାହେଲେ କେବଳ ପାଣିରେ ମଧ୍ୟ ଘୋରାଟି ବନେଇ ପାରିବେ। ତ ଧୀରେ ଧୀରେ ଦେଖନ୍ତୁ, ଆମର ମାଣ୍ଡିଆର ଘୋରାଟା ପୁରା ବହଳିଆ ହେବାକୁ ଲାଗିଲାଣି। ଆଉ ଏଠି ଦେଖନ୍ତୁ, ବଢ଼ିଆ ସେ ପୁରା ଫୁଟିବାକୁ ଆରମ୍ଭ ହେଲାଣି ଆଉ ମାଣ୍ଡିଆ ମଧ୍ୟ ଆମର ପୁରା ସିଝିଗଲାଣି ଆଉ ପୁରା ବହଳିଆ ହେଇଯାଇଛି। ମାଣ୍ଡିଆ ଯାଉ ଆମର ଏଠି ଏବେ ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ରେସିପିଟି ବହୁତ ହି ହେଲ୍ଦି। ଆପଣମାନେ ନିଶ୍ଚିନ୍ତ ଆପଣଙ୍କର ପ୍ରତିଦିନ ବ୍ରେକଫାଷ୍ଟରେ ମାଣ୍ଡିଆକୁ ବ୍ୟବହାର କରନ୍ତୁ, ଦେହ ପାଇଁ ବହୁତ ହି ଭଲ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଆମର ଘୁରାଟା ବନିଗଲାଣି। ଛୋଟ ଛୁଆମାନଙ୍କୁ ମଧ୍ୟ ଆପଣ ଏଇଟା ଦେଇପାରିବେ ଆଉ ସମସ୍ତେ ଏଇଟା ଖାଇପାରିବେ, ଦେହ ପାଇଁ ବହୁତ ହି ଭଲ। ଆଉ ଏବେ ଦେଖନ୍ତୁ, ଆମର ମାଣ୍ଡିଆ ଘୁରା ପୁରା ପରଫେକ୍ଟ ବନିଗଲାଣି। ଏବେ ଆମେ ତାକୁ ସର୍ଭ କରିବା ଆଉ ତାକୁ ଥଣ୍ଡା କରିକି ଖାଇବା। ତ ଏଠି ଆମର ମାଣ୍ଡିଆର ଘୁରା ତ ବନିଯାଇଛି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଏବେ ଆମେ ଏଇ ମାଣ୍ଡିଆ ଘୁରା ବା ମାଣ୍ଡିଆ ଯାଉକୁ ପୁରା ଥଣ୍ଡା କରିବା। ପୁରା ଗରମ ଅଛି, ତ ଗରମ ଗରମ ୟାକୁ ଖାଇବାନି, ପୁରା ଥଣ୍ଡା କରିବା, ତାପରେ ଆମେ ୟାକୁ ଖାଇବା। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଏମିତି ଆଉ କିଛି ନୂଆ ନୂଆ ରେସିପି ସହ।